କଥା ହେଇ ନେଇ ଜାନେ ଲୋକର ସାଙ୍ଗେ, ବିନା ଦେଖିକରି ଗୋଟେ ଧାଡ଼ି କହି ନେଇ ଜାନବାର, ତାକେ ନହେଲେ କେନ୍ତାର ଭୋଟ ଦେବେ? ଭକୁଆ ହେଇଥିବେ ବେଲେ ଦେବେ। ଯଦି ଶିକ୍ଷିତ ଲୋକ ତ କେବେ ନବୀନ ପଟ୍ଟନାୟକ ଭୋଟ ନେଇ ଦିଏ। କଣ୍ଟାବାଞ୍ଜିର ସାଙ୍ଗେ ନବୀନ ପଟ୍ଟନାୟକର କେବଳ ଭୋଟର ସାଙ୍ଗେ ଆଟାଚ୍ ଅଛି। ଇନର ସେ ଲୋକ ନେଇ ସେ ବାଘ ନେଇ ସେ ପରିବାର ନେଇ ସେ କିଛି ନେଇ ସେ। ବିଜେପୁରରେ ଯେହେତୁ ଉଠିଥିଲେ, ଆପଣ ବିଜେପୁରକେ ଦେଖିଲେ ଜଣା ପଡ଼ବା, ସେନେ ଯେନ୍ତା ଠକଲେ ଇନେ ବି ଠକବେ। ଏବଂ ଇନେ ତାଙ୍କର ଉଦ୍ଦେଶ୍ୟ କିଛି ନାହିଁ କି ଇନେ ଡେଭଲପ୍ କରବାର ଲାଗି ନେଇ ଆସବାର। ପାର୍ଟି ଭିତରେ ଯେହେତୁ ଗୋଷ୍ଠୀ କନ୍ଦଲ ଅଛେ, ତାଙ୍କର ଗୋଷ୍ଠୀ କନ୍ଦଲ ବୁଝେଇ ନେଇ ପାରିକି ନିଜେ ଝପେଇ ହେଇଛନ୍। ଇଆଡ଼େ ସିଆଡ଼େ ହେବାର ଯିବାର ନାଇଁ ନା କି ଇନ ଉନ୍ନତି ହେବାର କିଛି ନାଇଁ ନା।
ଇହାଦେ ବହୁତ ଚର୍ଚ୍ଚାରେ ରହିଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। କିଛି ଦିନ ଆଗର ଯଦି କଥା କହମା ବୋଲେ ବିଜେଡି ଦଳରୁ କିଏ ଏଇ ଜାଗାରେ ବିଧାନସଭା ଲଢ଼ବେ ସେଟାକେ ନେଇକରି ଆଗ ପଛ ଆଗ ପଛ ରହୁଥିଲା। ବାକି ଯେନ୍ ଦିନୁ ଘୋଷଣା ହେଇଗଲା ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ବେ, ସେହି ଦିନରୁ ଇହାଦେ ଚର୍ଚ୍ଚାରେ ରହିଛେ କଣ୍ଟାବାଞ୍ଜି ସହର। ଆମେ କଣ୍ଟାବାଞ୍ଜିରେ ଅଛୁ ଆଉ ଇନର ଲୋକଙ୍କର ସାଙ୍ଗରେ ପ୍ରତିକ୍ରିୟା ନଉଛୁ, କାଣା ରହବା ଇନର ମାହୋଲଟା, ଯେହେତୁ ନିର୍ବାଚନରେ ସିଧା ମଇଦାନରେ ଉତରିବେ ମୁଖ୍ୟମନ୍ତ୍ରୀ ଆଜ୍ଞା। ଇଟା ହଉଛେ କୋସଲାଞ୍ଚଳ, କୋସଲାଞ୍ଚଳ ଗଡ଼ରେ ଇହାଦେ ମୁଖ୍ୟମନ୍ତ୍ରୀ ଦାଦନଗଡ଼ରେ ମୁଖ୍ୟମନ୍ତ୍ରୀ ଲଢ଼ବେ। ଇ ଉପରେ ଇହାଦେ ଅଧିକା କଥା ହେବାର ଲାଗି ଆମର ସାଙ୍ଗେ ଇହାଦେ ଯୁଡ଼ି ହେଇଛନ୍ ଆମ୍ ଆଦମୀ ପାର୍ଟିର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସଭାପତି ଆଜ୍ଞା ସୁରଥ ବେହେରା, ନୂଆ ଚେହେରା। ତାଙ୍କର ସାଙ୍ଗେ ସିଧାସଳଖ ଇହାଦେ ଆମେ କଥା ହେମା। ଆଜ୍ଞା, ଇହାଦେ ମୁଖ୍ୟମନ୍ତ୍ରୀ ନିଜେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକେ ସେ ବାଛିଛନ୍, ସେ ନିଜେ ଏଇ ଜାଗାରେ ଉଠିବେ ବୋଲି କହୁଛନ୍। କାନ୍ତା ରହବା ଇନର ମାହୋଲଟା, କାଣା ବୋଲି ଭାବୁଛନ୍ ଆପଣଙ୍କର ମତରେ?
ମୋର ନାଁ ସୁରଥ ବେହେରା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆମ୍ ଆଦମୀ ପାର୍ଟି ସଭାପତି। ଯେହେତୁ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ବାଛିଲେ, ତାର ଅର୍ଥ ବିଜେଡ଼ିରେ ଜଣେ ବି ଯୋଗ୍ୟ ପ୍ରାର୍ଥୀ ନାହିଁ ଯେ ଇନର ପ୍ରତିନିଧିତ୍ୱ କରବା। ତ ପ୍ରତିନିଧିତ୍ୱ କରବାରେ କଣ୍ଟାବାଞ୍ଜି ଫେଲ୍ ହେଇଯାଇଛି। ଦୁସରା କଥା, ଯେହେତୁ ଇନର ଗୋଟେ ପ୍ରାର୍ଥୀ ହେବେ, ମୁଖ୍ୟମନ୍ତ୍ରୀ ପଦକେ ଯଦି ବାହାର କରିଦେମା ବେଲେ ମୋର ଭାବି ସେ ବି ସାଧା ଲୋକ। ତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସେ କାଣା କରିଛନ୍ ତାର ବର୍ତ୍ତମାନ ହିସାବ ଦେବାର ସମୟ ଆସିଛି। ଫେର୍ ବି ମୁଇଁ ଯାହା କହୁଛେ, ବିଜେଡ଼ି ସରକାର ଅମଳରେ କଣ୍ଟାବାଞ୍ଜିରେ ବହୁତ ଜିନିଷ ଅଛି ଯେ ସରକାର ବର୍ବାଦ କରିଦେଇଛନ୍। ସେଟା ହେଲା କଣ୍ଟାବାଞ୍ଜିର ପମ୍ପୁ ତଲାବ, ଯାହାକି କଣ୍ଟାବାଞ୍ଜିର ପରିଚୟ କୁହାଯାଏସି। କଣ୍ଟା ମାଇନର ଇରିଗେସନ୍ ତରଫରୁ 2.5 କୋଟି ଟଙ୍କାର ପ୍ରୋଜେକ୍ଟ ଆଣିକିରି ବର୍ବାଦ କରିଦେଲେ। ଗାର୍ଲସ ହାଇସ୍କୁଲର ଖେଲ ପଡ଼ିଆ, ଯେନ୍ଟାକି ଇନର ଗରିବ ଛୁଆମାନେ ପାଠ ପଢ଼ସନ୍, ସେ ଖେଲ ପଡ଼ିଆକେ ବର୍ବାଦ କରିକିରି ତାକର ବାପାର ନାଁରେ ଇଣ୍ଡୋର ଷ୍ଟାଡ଼ିୟମ୍ କଲେ। ଇ ଅଞ୍ଚଳର ଲକ୍ଷାଧିକ ସଂଖ୍ୟାରେ ବାହାରକେ ରାଜ୍ୟକେ ଦାଦନ ଖଟି ଯାଉଛନ୍, ଯେନ୍ ଲାଗି ରୋଜଗାରର ବ୍ୟବସ୍ଥା ନାହିଁ, ପିଇବାର ପାଏନ୍ର ବ୍ୟବସ୍ଥା ନାହିଁ। ଯେନ୍ ହସ୍ପିଟାଲ ଦେଖୁଛନ୍, ଇ ହସ୍ପିଟାଲର ଡାକ୍ତର ନାହିଁ, ଔଷଧ ନାହିଁ, ପିଇବାର ପାଏନ୍ ତକ ନାହିଁ, କୌଣସି ଫେସିଲିଟି ନାଇଁ ଦେଇକରି ଯଦି ମୁଖ୍ୟମନ୍ତ୍ରୀ ଏନେ ପ୍ରାର୍ଥିତ୍ୱ ହୋଇ ଆସିଛନ୍ ବେଲେ ତାଙ୍କେ ଏଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲୋକ ସମସ୍ତେ ଜବାବ ଦେବେ। ଦୁସରା କଥା ହେଲା କି ଇନେ କଣ୍ଟାବାଞ୍ଜିର ସାଙ୍ଗେ ନବୀନ ପଟ୍ଟନାୟକର କେବଳ ଭୋଟର ସାଙ୍ଗେ ଆଟାଚ୍ ଅଛି। ଇନର ସେ ଲୋକ ନେଇ ସେ ବାଘ ନେଇ ସେ ପରିବାର ନେଇ ସେ କିଛି ନେଇ ସେ। ଆମେ ଇନେ ଜନମ ଠାନୁ ଏତ୍କି ବଡ଼ ହେଲୁ ନା, ସମସ୍ତଙ୍କର ସାଙ୍ଗେ ଆମର ରିଲେସନ୍ ଅଛି। ବର୍ତ୍ତମାନ ଇନର ଜନତା ଡିସାଇଡ଼୍ କରିବେ, ସେମାନେ ଗୋଟେ ନେତାକେ ଦେଖିବେ କି ତାଙ୍କର ପିଲାକେ ଦେଖିବେ।
ଇହାଦେ ଯେନ୍ କଥା ଉଠୁଛେ କି ଆପଣ ଯେନ୍ କହୁଛନ୍ କି ଇନକେ ଆସିଲେ କାଣା କରବେ, ଯଦି ମୁଖ୍ୟମନ୍ତ୍ରୀ ଜାଗାରେ ଉଠି ଯାଉଛନ୍, ଜିତି ବି ଯାଉଛନ୍, ତାହେଲେ ଆଗକେ ଯାଇକରି ବାଇ ଇଲେକ୍ସନର ସମ୍ଭାବନା ରହୁଛେ କେଁ?
ପହଲା ତ ହଉଛି, ପହଲା ପଏଣ୍ଟ ତ ଜିତି ନାଇଁ ପାରନ୍, ଏବଂ ଯଦି ଜିତି ଗଲେ ବାଇ ଇଲେକ୍ସନ୍ ନିଶ୍ଚିତ ଭାବରେ କରିବା, କାରଣ ସେ ଇନେ ରହନ୍ ନାହିଁ, ଇନେ ଗୁଟେ ପଦ କଥା କହି ଜାନବା ନାହିଁ, ଇନେ ଲୋକର ସାଙ୍ଗେ ମିଶବାର ନାହିଁ। ତାକର ଯେନ୍ କର୍ମୀମାନେ ଅଛନ୍, ଆଗରୁ ଯେନ୍ ମାନେ ଅଛନ୍, ସେମାନେ ଠକି ଭଣି ଖାଇବେ, ଆର୍ ସେନ୍ତା ଯେନ୍ତା ଚାଲିଥିଲେ ହେନ୍ତା ଚାଲବେ, ପରିବର୍ତ୍ତନ କିଛି ହେବାର ନାହିଁ ନା, ଆର୍ ଉଲ୍ଟିଆ ତଲକେ ଯିବା।
ଇହାଦେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେନ୍ତା କି ଘିଚାଟନା ହଉଥିଲେ, ଇ ଟିକେଟ୍ ପାଇବା ସେ ଟିକେଟ୍ ପାଇବା ବୋଲିକରି, ସିଧାସଳଖ ଫୁଲଷ୍ଟପ୍ ଲଗେଇ ଦେଇଛନ୍ ମୁଖ୍ୟମନ୍ତ୍ରୀ। ବହୁତ ସାରା କଥାରେ ଫୁଲଷ୍ଟପ୍ ଲଗେଇ ଦେଇଛନ୍, ଯେନ୍ତା କି କିଏ ଟିକେଟ୍ ପାଇବା ସେ ଉପରେ ଫୁଲଷ୍ଟପ୍ ଲଗେଇ ଦେଇଛନ୍, ଦାଦନଗଡ଼ରେ ଉନ୍ନତି ହେବା ବୋଲିକି ସେ ଯେନ୍ କଥା ମାନେ ଉଠୁଥିଲା ସେଥିରେ ବି ଫୁଲଷ୍ଟପ୍ ଲଗେଇ ଦେଇଛନ୍। ଆପଣକେ କାଣା ଲାଗୁଛେ, କାଏଁଥି ଲାଗି ଇ ଜାଗାରେ ମୁଖ୍ୟମନ୍ତ୍ରୀ ଇ ଜାଗାକେ ସିଲେକ୍ଟ କଲେ? କାଏଁ କି ଆଗରୁ ବିଜେପୁରରେ ବି ଉଠିଥିଲେ, ବିଜେପୁର ଛାଡ଼ିକରି ଇହାଦେ କଣ୍ଟାବାଞ୍ଜିକେ ସେ ଚୁଜ୍ କରିଛନ୍, କଣ୍ଟାବାଞ୍ଜିକେ ସେ ବାଛିଛନ୍।
ବିଜେପୁରରେ ଯେହେତୁ ଉଠିଥିଲେ, ଆପଣ ବିଜେପୁରକେ ଦେଖିଲେ ଜଣା ପଡ଼ବା, ସେନେ ଯେନ୍ତା ଠକଲେ ଇନେ ବି ଠକବେ। ଏବଂ ଇନେ ତାଙ୍କର ଉଦ୍ଦେଶ୍ୟ କିଛି ନାହିଁ କି ଇନେ ଡେଭଲପ୍ କରବାର ଲାଗି ନେଇ ଆସବାର। ପାର୍ଟି ଭିତରେ ଯେହେତୁ ଗୋଷ୍ଠୀ କନ୍ଦଲ ଅଛେ, ତାଙ୍କର ଗୋଷ୍ଠୀ କନ୍ଦଲ ବୁଝେଇ ନେଇ ପାରିକି ନିଜେ ଝପେଇ ହେଇଛନ୍। ଇଆଡ଼େ ସିଆଡ଼େ ହେବାର ଯିବାର ନାଇଁ ନା କି ଇନ ଉନ୍ନତି ହେବାର କିଛି ନାଇଁ ନା।
ଆପଣ ଇହାଦେ ଯେହେତୁ ଆମ୍ ଆଦମୀ ପାର୍ଟିରେ ଅଛନ୍ ଆଉ ଆଗକେ ଆମ୍ ଆଦମୀ ପାର୍ଟିରୁ ବି ନିର୍ବାଚନ ଲଢ଼ବାର୍କେ ଯାଉଛନ୍, ତାହେଲେ ଆପଣମାନଙ୍କୁ କାଣା ପ୍ରଭାବ ପଡ଼ିପାରବା ଯଦି ଜାଗାରେ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ଲଢ଼ବେ?
ଦେଖୁନ୍, ଆମର ଲାଗି ତ ସୁବର୍ଣ୍ଣ ସୁଯୋଗ ଅଛି, କାରଣ ଆମେ ମୁଦ୍ଦାର ରାଜନୀତି କରୁଛୁଁ, କୌଣସି ବ୍ୟକ୍ତି ବିଶେଷର ରାଜନୀତି କରୁନାହିଁ। ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଲୋକମାନଙ୍କର ମୌଳିକ ସୁବିଧା କାଣା ଅଛି, ଆମେ ସେ ଉପରେ କାମ କରୁଛୁଁ। ଆମେ କୌଣସି ପଦ ପଦବୀରେ ନେଇ ଥାଇକିରି ଅଞ୍ଚଳର ଯେନ୍ ଗାଁକେ ଗଲେ ଯେନ୍ କାମ ଚାହିଁଛୁ ସେ କାମ ହେଇଛେ। ତେଣୁ ଆମର ଲାଗି ବ୍ୟକ୍ତି ବିଶେଷର କିଛି ଅର୍ଥ ନାହିଁ। ଆମେ ଆମର ଲୋକକେ ଯଦି ବୁଝେଇ ପାରିଲୁ, ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀକେ ପରାଜିତ କରିକରି ଦେଖାମୁ, ଆମେ ବିଜୟ ହେଇକରି ଦେଖାମୁ।
ଲୋକେ ବୁଝବେ ଏ କଥାକେ?
କାହିଁ ନାଇଁ ବୁଝବେ? ସବୁ କଥା ବୁଝୁଛନ୍, ଇ କଥା କାଁ ନାଇଁ ବୁଝବେ? ଗୋଟେ ବେଡ଼ା ପିଲାକେ ଆଣି ରଖିବେ ଯେ ତାର ମାତୃଭାଷା ନାଇଁ ଜାନି, ତାର କଥା ନାଇଁ ଜାନି, ତାର ବାପାର କଥା ନାଇଁ ଜାନି, କଥା ହିଁ ନାଇଁ ଜାନି, ଲୋକର ସାଙ୍ଗେ ବିନା ଦେଖିକରି ଗୋଟେ ଧାଡ଼ି କହି ନାଇଁ ଜାନବାର, ତାକେ ନହେଲେ କେନ୍ତାର ଭୋଟ ଦେବେ? ଭକୁଆ ହେଇଥିବେ ବେଲେ ଦେବେ। ଯଦି ଶିକ୍ଷିତ ଲୋକ ତ କେବେ ନବୀନ ପଟ୍ଟନାୟକ ଭୋଟ ନାଇଁ ଦିଏ।
ଆଉ ଗୋଟେ କଥା ରହୁଛେ କି ରାଜନୀତିରେ କେବେ ବୟସ ଦେଖା ନିଯାଏ, ବାକି ନବୀନ ପଟ୍ଟନାୟକ ଆଜ୍ଞାଙ୍କର ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛେ, ତାଙ୍କର ଯେନ୍ ବୟସ ରହିଛେ, ଇ ରାଜନୀତି ମାହୋଲରେ କେନ୍ତା ରହିଛେ, ଆପଣ କାଣା ଲାଗୁଛେ କି ସେଟା ତାଙ୍କୁ ସପୋର୍ଟ କରୁଛେ ଭଳିଆ ଲାଗୁଛେ? ଯେହେତୁ ଆମେ ସେ ମୁଖ୍ୟମନ୍ତ୍ରୀ ଅଛନ୍ ଆଉ ଇହାଦେ ବି ସେ ନିର୍ବାଚନ ଲଢ଼ବା ଲାଗି ଆଗକେ ଆସୁଛନ୍, କାହିଁକି ଲୋକଙ୍କୁ ଜାନବାର କଥା କି ତାଙ୍କର ନେତା କେନ୍ତା ହେବାର କଥା, ତାଙ୍କର ନେତାର ପାଖେ କାଣା ଦମ ରହିଛେ, ସେ ଜିନିଷଟା ଲୋକ ଜାନବାର କଥା। ଇ ଜିନିଷକେ ଆପଣ କେନ୍ତା ଦେଖୁଛନ୍, ବୟସକେ ନେଇକରି, ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ନେଇକରି?
ଦେଖୁନ୍, ଗୋଟେ ଉଦାହରଣ ଦେମି। ଗୋଟେ ମଧୁଆ ଲୋକ ମଦ ପିଇ ସାରିଲା ପରେ ସେ ବୟସ ନାଇଁ ଦେଖେ, ଯେତେବେଲେ ମଦ ନାଇଁ ହେଲା ସେ ବରା ହେଇଯିବା। ବର୍ତ୍ତମାନ ରାଜନୀତି ଯିଏ କରୁଛେ ବି ସେନ୍ତା ହେଇଗଲା ନା, ତାକେ କିଛି ଦେଖା ନାଇଁ, ବୟସ ଦେଖା ନାଇଁ, ମାନେ ଧ୍ୟାନ ଜନା ନାଇଁ, ସେ କେନ୍ତା ବି ରାଜନୀତି କରବା। ତ ରାଜନୀତି କରବାର୍ ଲାଗି ଆସିଛନ୍, ଇ ଗୋଷ୍ଠୀକେ ଆମେ ପରାଜିତ କରିକିରି ଦେଖାମୁ।
ନିହାତି ଭାବରେ ଇଏ ତ ଥିଲେ ସୁରତ ବେହେରା, ନୂଆ ଚେହେରା, ଯିଏକି କଣ୍ଟାବାଞ୍ଜି ଆମ୍ ଆଦମୀ ପାର୍ଟିରୁ ଇଲେକ୍ସନ୍ ଲଢ଼ବାର୍କେ ଯାଉଛନ୍ ଆଉ ବହୁତ ସମୟ ଧରିକିରି ଲୋକଙ୍କର ପାଖକେ ଯାଇକରି ଲୋକଙ୍କର ସମସ୍ୟା ବୁଝୁଛନ୍ ଆଉ ତାଙ୍କର ଲାଗି ସେ ସେବା କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଇ ଜାଗାରେ ସିଧାସଳଖ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ବାର୍କେ ଯାଉଛନ୍, ନିର୍ବାଚନ ଲଢ଼ଲେ କାଣା ହେବା, ଜିତଲେ କାଣା ହେବା, ହାରଲେ କାଣା ହେବା, ଇଥିରୁ ଜନତାଙ୍କୁ କାଣା ଲାଭ ହେବା, ଜନତାଙ୍କୁ କାଣା କ୍ଷତି ହେବା, ଆମର କମେଣ୍ଟ ସେକ୍ସନରେ ଆପଣ ଜଣେଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିଆ।